Viewers, welcome to our channel. ଯେଉଁମାନେ ବି RST main TGT arts ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆମେ କିଛି ଡିସ୍କସନ୍ କରିଥାଉ। ଯେମିତିକି ଓଡ଼ିଆ ଗ୍ରାମାରରେ କି ଲାଷ୍ଟ ଟାଇମ୍ କୃଦନ୍ତ ବିଷୟରେ ଡିସ୍କସନ୍ ହେଇଥିଲା ଏବଂ ସେଥିରେ କୁହାଯାଇଥିଲା କୃଦନ୍ତ କାହାକୁ କୁହାଯାଏ। ଯଦି କାହାରି ମନେ ନଥାଏ ତ ପୁଣି ଥରେ ଶୁଣି ରଖନ୍ତୁ। ଶବ୍ଦ ଗଠନ ପାଇଁ ଧାତୁ ସହିତ ପ୍ରତ୍ୟୟ ଯେଉଁ ଯୋଗ ହୋଇଥାଏ, ସେଇ ପ୍ରତ୍ୟୟକୁ କ'ଣ କୁହାଯାଏ? କୃତ୍ ପ୍ରତ୍ୟୟ କୁହାଯାଏ। ଯେମିତିକି ଏଇ ଯେଉଁ ପ୍ରତ୍ୟୟ ଗୁଡ଼ାକୁ, ତାକୁ କ'ଣ କୁହାଯାଏ? କୃତ୍ ପ୍ରତ୍ୟୟ କୁହାଯାଏ। ତାପରେ କୃତ୍ ପ୍ରତ୍ୟୟ ଯୁକ୍ତ ଶବ୍ଦଟାକୁ କ'ଣ କୁହାଯାଏ? କୃଦନ୍ତ ବୋଲି କୁହାଯାଏ। ତ ଏଇ ଯେଉଁ କୃଦନ୍ତରେ ମେନ୍ କରିକି ମନେ ରଖିଥିବେ, ତାର ଧାତୁ ଯୋଗ ହେଇଥାଏ, ଆଉ କ'ଣ କିଛି ଜାଗାରେ କ'ଣ ହେଇଥାଏ? ଉପସର୍ଗ ମଧ୍ୟ ଯୋଗ ହେଇଥାଏ। ତ ଲାଷ୍ଟ ଟାଇମ୍ ଆମେ କହିଥିଲେ ଓ ଆଉ ତବ୍ୟ ପ୍ରତ୍ୟୟ ଯୋଗ ହେଇକି ଯେଉଁ ନୂଆ ଶବ୍ଦ ଗଠନ ହେଉଛି, ତା ବିଷୟରେ କିଛି ଡିସ୍କସନ୍ କରିଥିଲୁ। ଚାଲନ୍ତୁ, ଆଜି ଆଉ କିଛି ନୂଆ ଡିସ୍କସନ୍ କରିବା। ତୃ, ତ୍ରି, ଅକ୍ ଏଇସବୁ ପ୍ରତ୍ୟୟ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। So let's start. ଚାଲନ୍ତୁ, ଆଜି ଦେଖିବା ତୃ ପ୍ରତ୍ୟୟରେ। ଯଦି କୌଣସି ସମୟରେ କି କେତୃ ଏଇ ଯେଉଁ ଶବ୍ଦ ଦେଇଥିବ, ତ ଏ ଶବ୍ଦଟି କିପରି ତିଆରି ହେଇଥିବ? ତ ଏଇଠି ଦେଖନ୍ତୁ, ଏଇ ପଟଟା ହେଉଛି ତାର କ'ଣ ଯେଉଁ ରହିଲା ଧାତୁ, ଆଉ ଏଇଟା ରହିଲା ପ୍ରତ୍ୟୟ। ତେଣୁ ମୁଁ ଗୋଟିଏ ଗୋଟିଏ କହିଦେଉଛି, ଦେଖନ୍ତୁ, ଆପଣ ଚାହିଁଲେ ବି ତାକୁ ନୋଟ୍ସ ବନେଇ ପାରିବେ। ତାପରେ ସେମିତି ପ୍ରତ୍ୟେକଟିରେ ଅଛି, ଏଇ ପଟ ଗୁଡ଼ିକ ହେଉଛି ଧାତୁ, ଏଇଟା ହେଉଛି ପ୍ରତ୍ୟୟ। ତ ଏଇ ପଟଟା ଯେଉଁ ଶବ୍ଦଟା ତିଆରି ହେଲା, ପଡ଼ିଥିବ ପରୀକ୍ଷାରେ, ଧରାଯାଉ ଖ୍ୟାତି ପଡ଼ିଥିବ, ତ ସିଏ କେଉଁ ଧାତୁ ପ୍ରତ୍ୟୟ ମିଶିକି ଅଛି, କିଛି ଅପସନ୍ ଦେଇଥିବ, ତା ଭିତରୁ ଯେଉଁଟା ଦେଇଥିବ ଖ୍ୟା ଯୁକ୍ତ ତି, ତାହେଲେ ସେଇଟା ହେବ କରେକ୍ଟ ଅପସନ୍। ସେମିତି ଚାଲନ୍ତୁ କିଛି ଆଲୋଚନା କରିବା। ତ ତୃ ପ୍ରତ୍ୟୟରେ ଦେଖନ୍ତୁ, କେତୃ, କ୍ରି ପ୍ଲସ୍ ତୃ। ସେମିତି ଶିକ୍ଷୟିତୃ, ଶିଖ ପ୍ଲସ୍ ତୃ। ମାତୃ, ମା ପ୍ଲସ୍ ତୃ। ଜ୍ଞାତୃ, ଜ୍ଞା ପ୍ଲସ୍ ତୃ। ଭର୍ତ୍ତା, ଭ୍ରୁ ପ୍ଲସ୍ ତୃ। ଏଇ ଟାଇପ୍ର କ୍ୱେଶ୍ଚନ୍ ବେଶୀ ଆସେ ଯେ ଦେଖନ୍ତୁ ଭର୍ତ୍ତା, ତ ଏଇଠି ପ୍ରାୟ ବହୁତ ଜଣ କନଫ୍ୟୁଜ୍ ହେବେ। ତ ସେଇଥିରେ କି ଏଇଠି ଦେଖନ୍ତୁ ଭ୍ରୁ ପ୍ଲସ୍ ତୃ, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍, କନଫ୍ୟୁଜିଂ କ୍ୱେଶ୍ଚନ୍ ବେଶୀ ମ୍ୟାକ୍ସିମମ୍ ଟାଇମ୍ ଏମିତି ହିଁ ଆସିଥାଏ। ତାପରେ ଦେଖନ୍ତୁ ତି ପ୍ରତ୍ୟୟରେ କୃତି, କୃ ପ୍ଲସ୍ ତି। ତାପରେ ବୁଦ୍ଧି, ବୁଦ୍ଧ ପ୍ଲସ୍ ତି। ତାପରେ ଖ୍ୟାତି, ତାର ଯେଉଁ ଧାତୁ ହେଉଛି ଖ୍ୟା ପ୍ଲସ୍ ତି। ବୃଷ୍ଟି, ବୃଷ ପ୍ଲସ୍ ତି। ଯେଉଁ ବୃଷ୍ଟି, ଯେଉଁ ତିରେ ଏଇଟା ହେଉଛି, ଏଇଟା ମନେ ରଖିବେ, ଏଠି ଅଛି ଲାଷ୍ଟକୁ ଟି, ବୃଷ୍ଟି, କିନ୍ତୁ ତାର ପ୍ରତ୍ୟୟ ହେଉଛି ତି। ସେମିତି ଗତି, ଗମ୍ ଯୁକ୍ତ ତି। ତାପରେ ରହିଲା ଅକ୍, ପାଠକ। ପାଠକ ହେଉଛି ପଠ ପ୍ଲସ୍ ଅକ। ଦର୍ଶକ, ଦୃଶ ପ୍ଲସ୍ ଅକ। ପାଳକ, ପାଳ ପ୍ଲସ୍ ଅକ। ଦାୟକ, ଦା ପ୍ଲସ୍ ଅକ। ତାପରେ ଏଇଠି ଦେଖନ୍ତୁ ଇନ୍ର ଯେଉଁ ସ୍ଥାୟୀ, ସ୍ଥା ପ୍ଲସ୍ ଇନ୍। ବିଳାସୀ, ବି ପ୍ଲସ୍ ଇନ୍। ବି ତାମାନେ ଏଠି କ'ଣ ଲାଗିଲା? ଉପସର୍ଗ ଲାଗିଲା। ସେମିତି ବରଦାଇ, ବ ବର ଦା ଇନ୍। ତାପରେ ସେମିତି ଅନ ପ୍ରତ୍ୟୟରେ ଦେଖନ୍ତୁ, ଗମନ, ଗମ୍ ଅନ ଗମନ। ଶ୍ରବଣ, ଶ୍ରୁ ଅନ ଶ୍ରବଣ। ଶୟନ, ସି ଯୁକ୍ତ ଅନ ଶୟନ। ଏଗୁଡ଼ିକ ସବୁ ଆପଣ ହାଇସ୍କୁଲରେ ପଢ଼ିଥିଲା ବେଳେ ଜାଣିଥିବେ, ପୁଣି ଥରେ ଏଇଟା ଖାଲି ରିଭିଜନ୍ କରିବା କଥା। ସେମିତି ଗତ, ଗମ୍ ଯୁକ୍ତ ତ। ପଠିତ, ପଠ ଯୁକ୍ତ ତ। ସ୍ଥିତ, ସ୍ଥା ଯୁକ୍ତ ତ। ହୃତ, ହୃ ଯୁକ୍ତ ତ। ସେମିତି ଆଉ କିଛି ପ୍ରତ୍ୟୟ ଚାଲନ୍ତୁ ଦେଖିବା। ଯେମିତି ଆମର ରହିଛି ଇୟ ପ୍ରତ୍ୟୟରେ ଲଭ୍ୟ, ଲଭ୍ ଯୁକ୍ତ ଜ। ଗଦ୍ୟ, ଗଦ୍ ଯୁକ୍ତ ଜ। ବାଚ୍ୟ, ବଚ ଯୁକ୍ତ ଜ। ଯୋଗ୍ୟ, ଯତ୍ ଯୁକ୍ତ ଜ। ତାପରେ ଭାଷ୍ୟ, ଭାସ ଯୁକ୍ତ ଜ। ସେମିତି ଉକ୍ର ନିନ୍ଦୁକ, ନିନ୍ଦ ଯୁକ୍ତ ଉକ। ଘାତୁକ, ହନ ଯୁକ୍ତ ଉକ। ଏଇ ଯେଉଁ ଘାତୁକ ମ୍ୟାକ୍ସିମମ୍ ଭୁଲ କରନ୍ତି, ଘାତ ଖୋଜନ୍ତି, ଆଉ କନଫ୍ୟୁଜ୍ ପାଇଁ ଘାତ ଅପସନ୍ରେ ବି ଦେଇଥାଏ। ତ ଏଇଟା ମନେ ରଖିବେ, ହନ ପ୍ଲସ୍ ଉକ। ଭିକ୍ଷୁକ, ଭିକ୍ ଯୁକ୍ତ ଉକ। କାମୁକ, କମ୍ ଯୁକ୍ତ ଉକ। ସେମିତି ଆଳୁ, ଶ୍ରଦ୍ଧାଳୁ, ଶ୍ରଦ୍ଧ ଯୁକ୍ତ ଆଳୁ। ଦୟାଳୁ, ଦୟ ଯୁକ୍ତ ଆଳୁ। ତାପରେ ରହିଛି ଆମର କ'ଣ? ଭଙ୍ଗୁର, ଉର୍ ପ୍ରତ୍ୟୟ, ଭନଜ ଯୁକ୍ତ ଉର। ଏଇଥିରେ ଭଙ୍ଗୁରରେ ଧାତୁଟି ମନେ ରଖିବେ, ଭନଜ ଯୁକ୍ତ ଉର। ସେମିତି ଆଉ କିଛି କୃଦନ୍ତ ଦେଖନ୍ତୁ, ହସ, ହସ ଯୁକ୍ତ ଅ। କାନ୍ଦ, କାନ୍ଦ ଯୁକ୍ତ ଅ। ମାଡ଼, ମର ଯୁକ୍ତ ଅ। ଏମିତି ବହୁତ ସାରା ଆହୁରି ଅଛି। ଆପଣଙ୍କୁ ଦେଖନ୍ତୁ, ମୁଁ ତାର ପୁରା ପ୍ରତ୍ୟେକଟି ଫଟୋ ଦେଖାଉଛି, ଆପଣ ଚାହିଁଲେ ତାର ନୋଟ୍ସ ବନେଇ ପାରିବେ ପଜ୍ କରିକି। ଆଉ ତାପରେ ଏଇ ଯେଉଁ କୃଦନ୍ତ ସରିଲା ପରେ ଆମେ କ'ଣ କରିବା? କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ତାପରେ ତଦ୍ଧିତ ବିଷୟରେ କି ଆଲୋଚନା କରିବା। Thanks for watching.